କେବେ ମାସ୍କ ପିନ୍ଧେଇଛନ୍ତି କି? ମାସ୍କ ପିନ୍ଧେଇକି ଥରେ ଦେଖନ୍ତୁ। ଏଥର ନେଲ୍ ପଲିସ୍ ଲଗେଇକି ଚାବିର କମାଲ ଦେଖିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ଦେଖନ୍ତୁ। ଆଉ ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ବଢ଼ିଆ ବଢ଼ିଆ ସୁନ୍ଦର ସା ସୁନ୍ଦର ସା ଟିପ୍ସ ନେଇ ଆସିଛି। ଆଉ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ କାମରେ ଆସିବ ଏଇ ଟିପ୍ସ। ଆଉ ଏଇ ଟିପ୍ସ ଗୁଡ଼ିକ କ'ଣ କ'ଣ ରହିଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିଲେ ଆପଣ ଠିକ୍ସେ ଜାଣିପାରିବେ ଆଉ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରିପାରିବେ। ଆଜିର ପ୍ରଥମ ଟିପ୍ସ ମୋର ରହିବ ମାସ୍କକୁ ନେଇକି। ଆଉ ମାସ୍କ ନେଇକି ମୁଁ କ'ଣ କେମିତି କରୁଛି। ଆଉ ମୋବାଇଲ କି କେବେ ମାସ୍କ ପିନ୍ଧେଇଛନ୍ତି କି? ଆଉ ଯଦି ନ ପିନ୍ଧେଇଛନ୍ତି, ପିନ୍ଧେଇକି ଦେଖନ୍ତୁ କେମିତି କ'ଣ ଏଇ ଟିପ୍ସଟି ଅଛି। ଆଉ ଦେଖନ୍ତୁ, ଆମେ ମାନେ ଚାର୍ଜିଂ କରିବା ପାଇଁକି, ମୋବାଇଲ ଚାର୍ଜ ମାନେ କରିବା ପାଇଁକି ବହୁତ ମାନେ ଟେନସନ୍ ହେଇଥାଏ ଯାଇଥାଏ। କିଛି ମାନେ ଟେନସନ୍ ହେବାର କିଛି କାମ ନା ମାନେ ଦରକାର ନାହିଁ। ଦେଖନ୍ତୁ, ଏମିତି ମାସ୍କ ନେବେ, ମାସ୍କ ନେଇକି ଆକୁ ଏମିତି ମାନେ ଲଗେଇଦେବେ ମାନେ ଚାର୍ଜରରେ। ଆଉ ଏଇଠି ଆମର ମୋବାଇଲ ଏମିତି ଆରାମସେ ଟଙ୍ଗେଇ ଦେବେ। ଟଙ୍ଗେଇ ଦେଇକି ଆରାମସେ ଆମର ଯେମିତି ଚାର୍ଜିଂ ହେବା କଥା, ଏଠି ଦେଖନ୍ତୁ, ଆମର ଆରାମସେ ମୋବାଇଲ ଚାର୍ଜ ହେଲା। ମୋବାଇଲ ଆଉ ପଡ଼ିବାର ନାହିଁ, କିଛି ଭାଙ୍ଗିବାର। ଏମିତି ଆମେ ଯେଉଁଠି ମାନେ ଲଟକେଇ ଦେଲେ ପଡ଼ିବାର ଚାନ୍ସ ଥାଏ। ଏମିତି ଜମା ଆରାମସେ ଆମର ନିରାପଦରେ ମୋବାଇଲ ଚାର୍ଜିଂ ହେଇପାରିବ। ନେକ୍ସଟ ଟିପ୍ସ ରହିବ ମୋର ଏମିତି ଫୁଲ୍ ଡ୍ରେସ୍ ହାତକୁ ନେଇକି। ଆଉ ହାତ ଆମର ବେଳେବେଳେ ଏମିତି ଲମ୍ବା ହେଇଯାଇଥାଏ। ଆମ ଯେକୌଣସି କାମ କରିବା ପାଇଁ ବାର ବାର ଏମିତି ଆସିଲେ ଆମକୁ ମାନେ ଇରିଟେଡ଼ ଲାଗେ। ଆଉ ଏଇଟା ଆମର କେମିତି କାମ ଆରାମସେ ହେବ, ଦେଖନ୍ତୁ। ଏମିତି ଗୋଟେ ରବର ବ୍ୟାଣ୍ଡ ନେଇଯିବେ ଆଉ ଏ ଡ୍ରେସ୍ ଉପରେ ଏମିତି ଲଗେଇଦେବେ। ଲଗେଇ ଦେଇକି ଆମେ ତ ଚୁଡ଼ି ସହଜେ ପିନ୍ଧୁଛେ। ଯଦି ଚୁଡ଼ି ନ ପିନ୍ଧିବା ଠିକ୍ ଅଛି, ମାନେ ଝିଅମାନେ ହେଇଥିଲେ। ଆଉ ଲେଡ଼ିଜ୍ ମାନେ ତ ଆମେ ନିହାତି ଚୁଡ଼ି ପିନ୍ଧିବା ନା। ତେଣୁ ଏଇ ଚୁଡ଼ି ଆଗକୁ ଆମର ଆଣିବା ହାରି। ଏମିତି ଆଣିକି ତାକୁ ସାଇସା ରଖିଦେବା। ରଖିଦେଇକି ଯେତିକି ମାନେ ଆପଣ ଯେତେ ଦୂର ଆଣିପାରିବେ, ବ୍ୟାଣ୍ଡଟାକୁ ଯେତେ ଦୂର ଆଣିପାରିବେ, ଆପଣମାନଙ୍କର ଯେତିକିରେ ଦରକାର ସେଇ ଅନୁସାରେ କରିକି ଏମିତି ହାତକୁ ମାନେ ଖସେଇ ଦେବେ। ଏମିତି ଦେଖନ୍ତୁ, ଆମର ଆରାମସେ ଦେଖନ୍ତୁ, ସୁନ୍ଦର ସା ଆମର ଗୋଟେ ମାନେ ଷ୍ଟାଇଲ୍ ଇଏ ହେଇଗଲା। ଆଉ ଆମର କାମ ବି ଆରାମସେ ହେଇଗଲା। ଆମର ସାର୍ଟ ଆଉ ଲମ୍ବିବାର ନାହିଁ କି ଆମେ ଆଉ ଇରିଟେଡ଼ ହେବାର କୌଣସି ଚାନ୍ସେସ୍ ବି ନାହିଁ। ନେକ୍ସଟ ଟିପ୍ସ ରହିବ ଆମର ବାସନକୁ ନେଇକି। ବାସନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲି ପୁରା ଦେଖେଇ ଦେଉଛି। ବାସନ ଆମେ ଯେତେବେଳେ ମାଜୁଛେ, ଏଇ ପଛପଟଟା ଦେଖନ୍ତୁ, ଏମିତି ଧଳା ଧଳା ମାନେ ଚିହ୍ନ ହେଇଯାଉଛି। ଏଇ ଚିହ୍ନଟା ଆମର କେମିତି ହେବନି, ଏଇ ଚିହ୍ନଟା ଆପଣମାନଙ୍କୁ ଦେଖେଇବା ପାଇଁକା ମୁଁ ମାନେ ତୈୟାରୀ କରିଥିଲି। ତେଣୁ ଏଇଟା ପ୍ରାକ୍ଟିକାଲି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ହ୍ୱାଇଟ୍ ଚିହ୍ନଟା କେମିତି ହେବନି। ଆଜ୍ ୟୁଜୁଆଲ୍ ଯେମିତି ଆମେ ଲିକ୍ୱିଡ଼ ହଉ, ବାସନ ମଜା ହଉ, ମାନେ ସାବୁନ ହଉ, ଯାହା ଯେଉଁଥିରେ ମାଜୁଛନ୍ତି, ଆଜ୍ ୟୁଜୁଆଲ୍ ଯେମିତି ମାଜିବା କଥା ମାଜନ୍ତୁ। ଦେଖନ୍ତୁ, ଏଠି ବାସନକୁ ଆମେ ମାଜି ସାରିଲେ, ମାଜିଲା ପରେ ଆମର ହିଁ ହ୍ୱାଇଟ୍ ଦାଗ ହୁଏ, ମାଜିଲା ଭିତରେ ଆମର ହୁଏନି। ଏମିତି ଗୋଟେ ସକ୍ସ ନେଇଯିବେ, ମାନେ ଆରାମସେ ଏମିତି ସକ୍ସଟେ ନେଇଯିବେ। ସକ୍ସ ନେଇକି ଯେତେବେଳେ ଧୋଇବା ସମୟରେ ଆପଣମାନେ ଏମିତି ଏ ସକ୍ସ ମାଧ୍ୟମରେ ଏମିତି ଯେତେବେଳେ ଧୋଇବେ, ଏମିତି ତାକୁ ହାତ ମାରିକି ଭଲସେ ଏମିତି ଦେଖନ୍ତୁ, ଭଲସେ ଏମିତି ଧୋଇଦେବେ। ଜମା ବି ଆମର ହ୍ୱାଇଟ୍ ଯେଉଁର ଚିହ୍ନଟା ମାନେ ରହୁଛି, ସେଇଟା ଜମା ବି ରହିବନି। ଆଉ ସକ୍ସ, ଏଇଟା ପୁରୁଣା ସକ୍ସ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍। ଆଉ ଏମିତି ସକ୍ସକୁ କାମରେ ଲଗାନ୍ତୁ। ଆଉ ଆମର ହ୍ୱାଇଟ୍ ଚିହ୍ନ ଯେଉଁ, ସେ ଜମା ବି ରହିବନି ମାଜି ସାରିଲା ପରେ ଯେତେବେଳେ ଧୋଇବେ ଏମିତି। ଆଉ ଆମର ଦୁଇଟା କାମ ହେଇପାରିବ। ମାନେ ମାଜିଲା ବେଳେ ବି ଆପଣମାନେ ଏଇ ସକ୍ସ ପିନ୍ଧିକି ମାଜିପାରିବେ, କାହିଁକି ନା ଯେଉଁ ସାବୁନର ବା ଲିକ୍ୱିଡ଼ର ମାନେ ଯେଉଁ ଫେଣଟା ନଖ ମୂଳରେ ବାଜିବନି ଆଉ ନଖ ଆମର ବି ଭଲ ରହିବ। ତେଣୁ ଆମର କୌଣସି ଇନଫେକ୍ସନ୍ ହେବାର ନାହିଁ। ଆଉ ଯଦି ବି ଆପଣମାନେ ପ୍ରଥମରୁ ନ ମାଜୁଛନ୍ତି, ଧୋଇଲା ବେଳେ ନିହାତି ଏମିତି ସକ୍ସ ଲଗେଇକି ବାସନଟାକୁ ଧୁଅନ୍ତୁ। ଆମର ଧଳା ହ୍ୱାଇଟ୍ ସ୍ପଟ୍ ଆଉ ଜମା ବି ରହିବନି। ନେକ୍ସଟ ଟିପ୍ସ ରହିବ ମୋର ସାୟା ଆଉ ଏଇ ଚୁଡ଼ିଦାର ଡୋର ଲଗା ପ୍ୟାଣ୍ଟକୁ ନେଇକି।
ଆଉ ଆମେ ଯୁଆଡ଼େ ତରତର ହେଇକି ଯାଉଥିବା, ବେଳେବେଳେ ଆମର ଏଇ ସାୟା ଡୋର ମାନେ ଖସିଯାଏ। ସେଇ ସମୟରେ ବହୁତ ହି ବିରକ୍ତି ଲାଗେ। ଆଉ ଏଇ ସାୟା ଡୋରଟି ଖସିଗଲେ ପୁଣି ଦେବା ପାଇଁ ବହୁତ ତକଲିଫ ହେଇଯାଇଥାଏ। ଏଇଟା ମାନେ କେମିତି ରହିବ ଆମର, ଦେଖନ୍ତୁ, ଏମିତି ସେଫ୍ଟି ପିନ୍ ନେଇଯିବେ। ଆଉ ଆପଣମାନେ ଯଦି ସେଫ୍ଟି ପିନ୍ ନ ଲଗାଇବାକୁ ଚାହୁଁଛନ୍ତି, ତାମାନେ ଯେଉଁ କଲର୍ର ସାୟା ସେଇ କଲର୍ରେ ଏମିତି ତାକୁ ସିଲେଇ କରିଦେବେ। ଆଉ ସିଲେଇ କରିଦେଲେ ଆରାମସେ ଆମର ଡୋର ଆଉ ଖସିବାର ଚାନ୍ସେସ୍ ନାହିଁ। ଆଉ ଆମେ ଯୁଆଡ଼େ ତରତରି ହେଲେ ଆମର ପୁରା ସେଫ୍ରେ ଥିବ ସାୟାର ଡୋର। ଆଉ ଏମିତି କରନ୍ତୁ। ଏଇ ଟ୍ରିକ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଚାବିରେ କେବେ ନେଲ୍ ପଲିସ୍ ଲଗେଇଛନ୍ତି କି? ଯଦି ନ ଲଗେଇଛନ୍ତି, ତାମାନେ ଚାବିରେ ନେଲ୍ ପଲିସ୍ ଲଗେଇକି ଦେଖନ୍ତୁ। ଆଉ କାମ ଆମର ପୁରା ଗୋଟେ ଚୁଟକିରେ ହେଇଯିବ, ଆରାମସେ ହେଇଯିବ, ସରଳ, ସୁବିଧା ଆଉ ସହଜ ହେଇଯିବ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ମାନେ ବହୁତ ସାରା ଚାବି ଆମ ପାଖରେ। ଆମେ ମାନେ ଗଡ଼ରେଜର ଲକର୍ ହଉ, ଗଡ଼ରେଜ ହଉ, ଯାହା ବି ହଉ, ଖୋଲିଲା ବେଳେ ଟିକେ ହଡ଼ବଡ଼େଇ ଯାଉ। ହଡ଼ବଡ଼େଇବାନି କେମିତି? ଆଉ ଏଠି ଦେଖନ୍ତୁ, ଆମର ଲକର୍ର ଚାବି, ଯେଉଁଟା ଆମର ଚାବି ଲକର୍ର, ଆମେ ମାନେ ଜାଣିଦେଲେ ଆମର ଏଇଟା ଲକର୍ର ଚାବି। ତେଣୁ ଆମେ ଏମିତି ନେଲ୍ ପଲିସ୍ ନେଇଯିବା। ଆଉ ନେଲ୍ ପଲିସ୍ ନେଇକି ଏମିତି ଲକର୍ରେ ଏମିତି ଟିକେ ତାକୁ ଗୋଟେ ସ୍କାର୍ଚ ଦେଇଦେବା। ଆଉ ୱିଥ୍ ଦେଖନ୍ତୁ, ଚାବିରେ ଏମିତି ଟିକେ ଲଗେଇଦେବେ। ଆମେ ଖୋଲିବାଟା ଆମର ଆମେ ଏତେ ଚାବି ଭିତରୁ ଆଉ ହଡ଼ବଡ଼େଇବାନି। ଆଉ ଯେଉଁ ଲକର୍କୁ ଯେଉଁ କଲର୍, ମାନେ ଏମିତି ଦେଇଦେବେ ଲକର୍ରେ କଲର୍ ୱିଥ୍ ଆମର ଚାବିରେ କଲର୍। ତେଣୁ ଆମର ମାନେ ଖୋଲିବାଟା ବହୁତ ହି ସହଜ ହୁଏ। ଆଉ ଆମେ ଏତେ ଚାବି ଭିତରେ ଆମେ ହଡ଼ବଡ଼େଇବାର ଜମା ବି ଚାନ୍ସେସ୍ ନାହିଁ। ନେକ୍ସଟ ଟିପ୍ସ ରହିବ ମୋର ଅସଲି ନକଲିର ଖେଳ। ଆଉ ଆମେ କେଉଁଟା ଅସଲି, କେଉଁଟା ନକଲି କେମିତି ଜାଣିବା? ଏଇଠି ଦେଖନ୍ତୁ, ମୁଁ କିଛି ଗୋଲମରିଚ ନେଇଛି। ଆଉ ଗୋଲମରିଚ ଭିତରେ ଆମର ଅମୃତଭଣ୍ଡା ମଞ୍ଜି ବି ମିଶିଯାଏ। ଆଉ ଏଇ ଅସଲି କେଉଁଟା ଗୋଲମରିଚ, କେଉଁଟା ଅମୃତଭଣ୍ଡା ମଞ୍ଜି କେମିତି ଜାଣିବା? ଏଇ ଗୋଲମରିଚ ହଉ କି ଅମୃତଭଣ୍ଡା ମଞ୍ଜି ହଉ, କେମିତି ଆପଣମାନେ ଜାଣିପାରିବେ? ଗୋଲମରିଚ ମଞ୍ଜି ମାନେ ଯେମିତି, ଅମୃତଭଣ୍ଡା ମଞ୍ଜି ବି ସେଇ ଏକା ଟାଇପ୍ର। କେମିତି ଜାଣିପାରିବେ? ଦେଖନ୍ତୁ, ଏମିତି ହାତରେ ଏମିତି ରଗଡ଼ି ଦେବେ, ଏମିତି ହାତରେ ରଗଡ଼ି ଦେବେ। ଏଇଥିରୁ ଯଦି ଚୋପା ଛାଡ଼ିଗଲା, ଦେଖନ୍ତୁ, ଏଇଥିରୁ ଆମର ଜମା ବି ଚୋପା ଛାଡ଼ୁନି, ଇଏ ଆମେ ଜାଣିବା ଇଏ ଆମର ଗୋଲମରିଚ ବୋଲି। ଆଉ ଏଇଥିରୁ ଯଦି ଆଉ ପୁରା ପ୍ରସ୍ତଟା ଏମିତି ମୁଁ ଜବରଦସ୍ତି ଦେଖନ୍ତୁ ଛଡ଼ଉଛି, ଏମିତି ଯଦି ଏମିତି ଚୋପା ଛାଡ଼ିଯିବ, ଏଇଟା ଜାଣିବେ ଅମୃତଭଣ୍ଡା ମଞ୍ଜି ବୋଲି। ଆଉ ଏଇ ଟିପ୍ସଟା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଅସଲି ନକଲିର ଖେଳ ବି ଏଇଥିରୁ ବି ଆପଣମାନେ ଏନ୍ଜୟ କରିକି ମଜା ପାଇଥିବେ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଏଇ ଅସଲି ନକଲି ଖେଳକୁ ଆପଣମାନେ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ରହୁଛି, bye bye, thank you so much, Jay Jagannath.